ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆଜି ଆମେ ରସଗୋଲା ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଏ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ରସଗୋଲା ବନାଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ତା ପାଇଁ ମୁଁ ଏଇଠି ନେଇଛି 1 ଲିଟର କ୍ଷୀର। କ୍ଷୀର ନେବେ ଯେଉଁଟାକି ବହଳିଆ ବା ମୋଟା ସର ପଡ଼ୁଥିବ, ସେମିତିଆ ହିଁ କ୍ଷୀର ନେଲେ ରସଗୋଲା ବହୁତ ଭଲ ହୋଇଥାଏ। 1 କପ୍ ଚିନି ନେଇଛି। ଛେନା ଛିଣ୍ଡାଇବା ପାଇଁ ଭିନେଗାର ନେଇଛି। ରସଗୋଲାର ଭଲ ଫ୍ଲେଭର ଆସିବା ପାଇଁ ଗ୍ରୀନ୍ ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ତ ଛେନା ଛିଣ୍ଡାଇବା ପାଇଁ ପ୍ରଥମେ ଗ୍ୟାସକୁ ଅନ୍ କରିକି ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟେଇ ଦେବା। କ୍ଷୀରରେ ଗୋଟେ ବଏଲ୍ ଆସିଗଲାଣି। ଏବେ ଅଳ୍ପ ଅଳ୍ପ ଭିନେଗାର ଆଡ଼୍ କରିକି ଗୋଳେଇ ଦେବା। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ ଛେନା ଛିଣ୍ଡାଇବା ପାଇଁ। ତ ଆପଣ ଦେଖିପାରୁଥିବେ ଛେନା ଛିଣ୍ଡିଗଲାଣି। ତ ଗ୍ୟାସକୁ ଅଫ୍ କରିକି ଗୋଟେ ପତଳା କପଡ଼ାରେ ସଙ୍ଗେ ସଙ୍ଗେ ଛାଣିଦେବା। ଛେନାକୁ ସାଙ୍ଗେ ସାଙ୍ଗେ ଛାଣିଦେଲେ ବହୁତ ସଫ୍ଟ ରହିଥାଏ, ନହେଲେ ଟିକେ ଟାଣ ହେଇଯିବାର ସମ୍ଭାବନା ରହିଥାଏ। ଏବେ ଆମେ ଛେନାକୁ ଭଲ ଭାବରେ ପାଣିରେ ଧୋଇଦେବା, ଯେପରି ଭିନେଗାର ସ୍ମେଲ୍ ଆଉ ଖଟା ଫ୍ଲେଭର ଥିବ ପଳେଇବ। ଛେନାକୁ ଟାଇଟ୍ରେ ଚିପୁଡ଼ିବେନି, ଏମିତି ହାଲୁକାରେ ଚିପୁଡ଼ିବେ ଆଉ ଗୋଟେ ଜାଗାରେ ଝୁଲେଇକି ରଖିଦେବେ। ଏହି ଛେନା ପାଣିକୁ ଥଣ୍ଡା ହେଲା ପରେ ଫ୍ରିଜରେ ରଖି ନେକ୍ସଟ ଟାଇମ୍ ଛେନା ଛିଣ୍ଡେଇବାରେ ୟୁଜ୍ କରିପାରିବେ। 30 ମିନିଟ୍ ହେଇଗଲାଣି। ଏବେ ଆମେ ଛେନାକୁ କପଡ଼ାରେ ବାହାର କରିଦେବା। ଏବେ ଆମେ ଛେନାକୁ ହାତରେ ଭଲ ଭାବରେ ଚକଟି ସଫ୍ଟ କରିଦେବା। ଏହିପରି 10 ମିନିଟ୍ ଚକଟିଲା ପରେ ଭଲ ଭାବରେ ସଫ୍ଟ ହୋଇଯାଇଛି। ଏବେ ହାତରେ ଅଳ୍ପ ଟିକେ ନେଇ ଗୋଲ କରିବା। ଆପଣ ଦେଖିପାରୁଥିବେ ଟିକେ ବି ଫାଟି ନାହିଁ, ତା ମାନେ ଆମ ଛେନା ଭଲ ଭାବରେ ଚକଟି ହୋଇଯାଇଛି। ତା ଭିତରେ ଆମେ ଛେନା ବଲ୍ ବନେଇଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ ବଲ୍ କରିପାରିବେ। ତ ଏଇଠି ଆମର ସବୁ ବଲ୍ ରେଡ଼ି ହୋଇଯାଇଛି। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଏଇଠି ମୁଁ 1 କପ୍ ଚିନି ନେଇଛି। ଏଥିରେ 3 କପ୍ ପାଣି ଆଡ଼୍ କରିବା। ଏବଂ ଏହାକୁ ଗୋଳେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମେଲ୍ଟ ହେବାକୁ ଦେବା। ଏଇଠି ଆମେ ଯେଉଁ ଶିରାକୁ ବସେଇଥିଲେ ସେଥିରେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବା। ଏବେ ଶିରା ଫୁଟୁଥିବା ସମୟରେ ସବୁ ବଲ୍କୁ ଆଡ଼୍ କରିଦେବା। ଏବେ ଏହାକୁ ଆମେ କଭର କରି 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଏଇଠି 7 ମିନିଟ୍ ହୋଇଗଲାଣି। ଆପଣ ଦେଖିପାରୁଥିବେ ରସଗୋଲାର ସାଇଜ୍ ଡବଲ ହୋଇଯାଇଛି। ଟିକେ ଓଲଟେଇ ଦେବା ଏବଂ ପୁଣି ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଫୁଟିବାକୁ ଦେବା। ଏଇଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାର 10 ମିନିଟ୍ ହୋଇଯାଇଛି ଆଉ ରସଗୋଲା ମଧ୍ୟ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିକି କିଛି ସମୟ ଥଣ୍ଡା ହେବାକୁ ଦେବା। ଆପଣ ଦେଖିପାରୁଥିବେ ରସଗୋଲା କେତେ ସ୍ପଞ୍ଜି ହେଇଛି। ତ ଏବେ ଆମର ଟେଷ୍ଟି ଆଉ ସ୍ପଞ୍ଜି ରସଗୋଲା ରେଡ଼ି ହୋଇଗଲା।
ଆପଣ ମଧ୍ୟ ଏହି ପ୍ରୋସେସରେ ଘରେ ରସଗୋଲା ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ ସେୟାର କରନ୍ତୁ। ଧନ୍ୟବାଦ।